ଏବେ ଦେଖିବା ଦୁଇଟି ଦୁଃଖଦ କାହାଣୀ। ଗୋଟିଏ ଘଟଣାରେ ମାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅର ଅବସ୍ଥା ଗୁରୁତର ଅଛି। ଜୟପୁରରେ ଦୋକାନ ଘର ଉପରକୁ ଟ୍ରକ୍ ମାଡ଼ିଯିବାରୁ 70 ବର୍ଷୀୟା ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଜୟପୁର ସହର ନିକଟ ବାରିନୀପୁଟରେ ରାସ୍ତା ଫାଣ୍ଡି ଆଗରେ ରାସ୍ତା କଡ଼ରେ ଥିବା ଏକ ଦୋକାନ ଘର ଉପରକୁ ମାଡ଼ିଗଲା ଟ୍ରକ୍। ଜୟପୁରରୁ କୋରାପୁଟ ଯାଉଥିବା 14 ଚକିଆ ମାଲ ବୋଝେଇ ଟ୍ରକ୍ ଜାତୀୟ ରାଜପଥ 26 କଡ଼ରେ ଥିବା ଏକ ଫାଷ୍ଟଫୁଡ୍ ଦୋକାନ ଉପରକୁ ମାଡ଼ିଗଲା। ଦୋକାନରେ 70 ବର୍ଷୀୟ ଜଣେ ବୃଦ୍ଧା ମା ତାଙ୍କ 50 ବର୍ଷୀୟ ପୁଅ ରବି ସ୍ୱାଇଁଙ୍କ ଉପରକୁ ମାଡ଼ି ଯାଇଥିଲା ଟ୍ରକ୍। ଫଳରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ପୁଅ ଗୁରୁତର ଅବସ୍ଥାରେ ବିଶାଖାପାଟଣା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୁଅର ଗୋଡ଼ ଆଉ ଅଣ୍ଟାରେ ମାଡ଼ ହୋଇଛି। ସେପଟେ ଜଗତସିଂହପୁର ତିର୍ତ୍ତୋଲରେ ମହାନଦୀକୁ ଦଶାହ କର୍ମ କରିବା ପାଇଁ ଯାଇ ବୁଡ଼ିଗଲେ ବଡ଼ ବାପା ଏବଂ ପୁତୁରା। 22 ବର୍ଷୀୟ ରୁଦ୍ର ପ୍ରସନ୍ନ ଜେନାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ବଡ଼ ବାପା ସମ୍ପଦ ଜେନା ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଏବେ ବି ଖୋଜାଖୋଜି ଚାଲିଛି। ରୁଦ୍ରଙ୍କ ବଡ଼ମାଙ୍କର ଦଶାହ କର୍ମ ପାଇଁ ପୁତୁରା ରୁଦ୍ର ମହାନଦୀକୁ ଯାଇଥିଲେ। ପୁତୁରା ବୁଡ଼ି ଯାଉଥିବାର ଦେଖି ବଡ଼ ବାପା ସମ୍ପଦ ଉଦ୍ଧାର କରିବା ପାଇଁ ନଦୀକୁ ଡେଇଁ ପଡ଼ିଥିଲେ। ମାତ୍ର ପୁତୁରା ଉଦ୍ଧାର ହୋଇ ମୃତ୍ୟୁବରଣ କରିଥିବା ବେଳେ ଉଦ୍ଧାର କରିବାକୁ ଯାଇ ବଡ଼ ବାପା ନିଖୋଜ ହୋଇଯାଇଛନ୍ତି। କୋରାପୁଟ ଏବଂ ଜଗତସିଂହପୁର ଏହି ଦୁଇଟି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଦୁଇଟି ଚିତ୍ର, ଦୁଃଖଦ ଚିତ୍ର। କୋରାପୁଟର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ମାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅର ଅବସ୍ଥା ଗୁରୁତର ଅଛି। ଦୋକାନ ଘର ଉପରକୁ ଟ୍ରକ୍ ମାଡ଼ିଯିବାରୁ 70 ବର୍ଷୀୟା ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଜୟପୁର ସହର ନିକଟ ବାରିନୀପୁଟରେ ରାସ୍ତା କଡ଼ରେ ଥିବା ଏକ ଦୋକାନ ଘର ଉପରକୁ ଟ୍ରକ୍ ମାଡ଼ି ଯାଇଥିଲା। ଜୟପୁରରୁ କୋରାପୁଟ ଯାଉଥିବା 14 ଚକିଆ ମାଲ ବୋଝେଇ ଟ୍ରକ୍ ଜାତୀୟ ରାଜପଥ 26 କଡ଼ରେ ଥିବା ଏକ ଫାଷ୍ଟଫୁଡ୍ ଦୋକାନ ଉପରକୁ ମାଡ଼ି ଯାଇଛି।
ଟ୍ରକ୍ଟା ସେ ଗୋଟେ ଆମର ରାସ୍ତା କଡ଼ରେ ଥିବା ଦୋକାନ ଘରକୁ ମାରି ଯାଇଛି ଏବଂ ଜଣେ ବୃଦ୍ଧା ମହିଳା, ମାନେ ମହିଳା ଜଣଙ୍କୁ ଚାପି ଦେଇଛି। ସେ ମହିଳା ଜଣଙ୍କ ଅବସ୍ଥା ପୁରା ଗୁରୁତର ହେଇକି, ମାନେ ସେ ତଳେ ଟ୍ରକ୍ ତଳେ ଦୟନୀୟ ଅବସ୍ଥା ଚାପି ହେଇକି ଅଛନ୍ତି ଏବଂ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ଆମେ ଟ୍ରକ୍ଟାକୁ ଟାଣିକି ବାହାର କରିକି ଆମେ ସେ ମହିଳାକୁ ଉଦ୍ଧାର କରିବୁ। ଉଦ୍ଧାର କାର୍ଯ୍ୟ ଚେଷ୍ଟା ଜାରି ରହିଛି। ବର୍ତ୍ତମାନ ଉଦ୍ଧାର କରାଯାଇ ପାରିନାହିଁ।
ମୁଁ ଦୋକାନ ଭିତରେ ବସିଥିଲି। ଅଚାନକ ମୁଁ ଜାଣିପାରିଲିନି ଗାଡ଼ି କେମିତି ପୁରିଗଲା, ମୁଁ ଜାଣିନି। ହଠାତ୍ ଆଇ ଗାଡ଼ି ପୁରିଗଲା। ମୁଁ ଦୋକାନ ଭିତରେ ବସିଥିଲି। ତାପରେ ଦୋକାନ ଉଲ୍ଟିଗଲା। ମୁଁ ଭିତରେ ଥିଲି।